ଆଜିଠୁ ଖୋଲିଲା ଘଟଗାଁର ମା ତାରିଣୀ ପୀଠ। ବହୁ ଅପେକ୍ଷାର ଅନ୍ତ ପରେ ଦର୍ଶନ ଦେବେ ମା। କୋଭିଡ ଗାଇଡଲାଇନକୁ ପାଳନ କରାଯିବ ବୋଲି ନିଷ୍ପତ୍ତି। ସକାଳ 8ଟାରୁ ଆରମ୍ଭ ହୋଇଛି ଦର୍ଶନ। ଆଜିଠୁ ପୁଣି ଚାଲିବ ଟିକାକରଣ। ପୂର୍ବ ତୁଳନାରେ ବଢ଼ିଛି କେନ୍ଦ୍ର ସଂଖ୍ୟା। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ହେବ 5ଟି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ବ୍ୟକ୍ତି ଅଛନ୍ତି ସୁସ୍ଥ। ଉଦ୍ଧାର ହେଲା ଗଛ କୋରଡ଼ରୁ 5 ଗରୁଡ଼ ପକ୍ଷୀ, 2 ମୃତ, 3 ଜୀବିତ। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗାଁ ଲୋକଙ୍କର ପୂଜାର୍ଚ୍ଚନା। ଖୋଲିଲା ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଶିବାନୀ ହତ୍ୟା ରହସ୍ୟ। ମଦ ବେପାରକୁ ନେଇ ଝିଅକୁ ହତ୍ୟା ଲାଗି ସୁପାରି ଦେଇଥିଲା ମା। ସୁପାରି କିଲର ଅଭିଯୁକ୍ତ ମାକୁ ଗିରଫ କଲା ପୋଲିସ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।